ନିର୍ବାଚନ ଯେତେବେଳେ କରିବେ, ଆମେ ପ୍ରସ୍ତୁତ ଅଛୁ କଂଗ୍ରେସ ଦଳ। 2024ରେ ଠିକ୍ ସମୟରେ ଯଦି କରିବେ ଠିକ୍, ଯଦି ରାଜ୍ୟ ସରକାର ଚାହାନ୍ତି 6 ମାସ ପୂର୍ବରୁ ମଧ୍ୟ କରିପାରନ୍ତି, according to the guideline of the constitution। ତ ଯଦି ସେ ଚାହୁଁଛନ୍ତି ସରକାର କରିବା ପାଇଁ, ବିଜେଡ଼ି ସରକାର ଓଡ଼ିଶାରେ ନିର୍ବାଚନ କରିବା ପାଇଁ 6 ମାସ ପୂର୍ବରୁ, ତାହେଲେ କଂଗ୍ରେସ ଦଳ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି।
ଆଜ୍ଞା, କର୍ଣ୍ଣାଟକ ଭଳି ରାଜ୍ୟରେ ସେଠି ଆପଣଙ୍କୁ ମାନେ ବିଜେପି ଆପଣଙ୍କର ମୁଖ୍ୟ ଅପୋନେଣ୍ଟ ଥିଲା, ଏଠି ବିଜେପି ବିଜେଡି ଦୁଇଟି ଅପୋନେଣ୍ଟ ରହୁଛନ୍ତି, କେମିତି ଲଢ଼େଇ କରିବେ ଆପଣଙ୍କର?
ବିଜେଡ଼ି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ଏଠି କିଛି ନୂତନତ୍ୱ ନାହିଁ, ମିଶିକିରି ରହିଛନ୍ତି, କେତେବେଳେ ଆଲାଏନ୍ସ ବି କରିଦେବେ, କିଛି ବଡ଼ କଥା ନୁହେଁ। ତେଣୁ ଆମେ ଦୁଇଟା ଯାକ ପ୍ରସ୍ତୁତ ହେଇକି ରହିଛୁ,
ଆଲାଏନ୍ସ ହେଲେ ଆପଣଙ୍କୁ ଅସୁବିଧା ହେବ ନା?
କିଛି ଅସୁବିଧା ହେବାର ନାହିଁ। ଲୋକେ ବର୍ତ୍ତମାନ ଜାଣିସାରିଲେଣି ଓଡ଼ିଶାରେ କି ପ୍ରକାର ଶାସନ ଚାଲିଛି। 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ମିଶିକିରି ମଧ୍ୟ ଶାସନ କରିଛନ୍ତି ଓଡ଼ିଶାକୁ, ଏବଂ ବର୍ତ୍ତମାନ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଲେଣି। ଓଡ଼ିଶାର ମାନଚିତ୍ର ସମସ୍ତଙ୍କୁ ଜଣା, ଜନସାଧାରଣ ଜାଣିସାରିଲେଣି କେଉଁ ପ୍ରକାର ଭାବରେ ଓଡ଼ିଶା ଚାଲିଛି। ଏକବିଂଶ ଶତାବ୍ଦୀରେ ପୁରା ମେଡ଼ିକାଲ ଗୋଟେ ଫ୍ୟାସିଲିଟିରେ ଖଟରେ ରୋଗୀକୁ ଧରିକିରି ଆସୁଛୁ ଓଡ଼ିଶାରେ ଆମେ। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଭିତରେ ଗୋଟେ କାହାଣୀ। ଗୋଟେ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ 24 ବର୍ଷରେ କରିପାରିଲେନି ଯେ ସରକାର, ସେ ସରକାର ନିର୍ବାଚନରେ ଓହ୍ଲାନ୍ତୁ, ଆମେ ପୁରା ଫୁଲ୍ ପ୍ରିପେୟାର୍ଡ଼ ହେଇକି ରହିଛୁ କଂଗ୍ରେସ, ନୋ ପ୍ରୋବ୍ଲେମ୍। ଆମର ଲଢ଼େଇ ଯଦି ହେବ ବିଜେଡ଼ି ସହିତ ହେବ, ଜୋର ଲଢ଼େଇ ହେବ।
ପ୍ରସ୍ତୁତ କହିଲେ ଆପଣ